ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜିର ଏଇ ଛୋଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଟାଇମ୍ ଟେବୁଲ୍, କେତେ ସମୟ ପଢ଼ିବା ଦରକାର। ମାନେ ଏମିତି କିଛି ନାହିଁ ଯେ 6 ଘଣ୍ଟା ପଢ଼ିଲେ ହେଇଯିବ, 8 ଘଣ୍ଟା ପଢ଼ିଲେ ହେଇଯିବ। ମୁଁ କେଉଁ ଷ୍ଟ୍ରାଟେଜି ଫଲୋ କରେ, ତୁମେ ବି ସେଇ ଷ୍ଟ୍ରାଟେଜିକୁ ଫଲୋ କରିପାରିବ, ନହେଲେ ସେଠାରେ କିଛି ଏଡ଼୍ ବି କରିପାରିବ। ପ୍ରଥମ କଥା ହେଲା, ଏମିତି କିଛି ଟାଇମ୍ ନାହିଁ ଯେଉଁଟାକି ଏତିକି ପଢ଼ିଲେ ହେଇଯିବ। ସେକେଣ୍ଡ କଥା ହେଲା ଯେ ଯେତିକି ଆମେ ପଢ଼ୁଛୁ, ସେଇଟା 2 ଘଣ୍ଟା ହେଇପାରେ, 3 ଘଣ୍ଟା ହେଇପାରେ, 4 ଘଣ୍ଟା ହେଇପାରେ, ନିଜର ଏବିଲିଟି ହିସାବରେ। ଯେତେ ନୂଆ ଜିନିଷ ଶିଖୁଛୁ, at the end of the day, ସେଇ ଦିନ ଶେଷ ପର୍ଯ୍ୟନ୍ତ ସେଇଗୁଡ଼ାକୁ ଆମେ ରିଭାଇଜ୍ କରିବା, ପୁଣି ଥରେ ଦେଖିବା କେତେ ମାଇଣ୍ଡରେ ଫିଟ୍ ହେଉଛି। ଯଦି ବୁଝା ପଡ଼ୁନି, ତାହେଲେ ତା ଆର ଦିନ ନୂଆ ଜିନିଷ ଶିଖିବା ଆଗରୁ ସେଇ ଅବୁଝା ଜିନିଷକୁ ପ୍ରଥମେ କ୍ଲିଅର୍ କରିବା। ଓକେ, ଆଉ କ'ଣ କେମିତି ଷ୍ଟ୍ରାଟେଜି ବି ଜାଣିବା ପାଇଁ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଗାଇଡ଼େନ୍ସ ଦରକାର ବୋଲି ମୁଁ ଯୋଗାଯୋଗ କରି, ପକ୍କା କଣ୍ଟାକ୍ଟ କରି ବୁଝେଇଦେବି ପରୀକ୍ଷା ଆଗରୁ କ'ଣ କେମିତି ପଢ଼ିବା ଦରକାର, ୱିକ୍ ପଏଣ୍ଟ ଉପରେ କେମିତି କାମ କରିବ, full detail strategy. Third important ପଏଣ୍ଟଟା ହେଲା ଯେ ନୋଟ୍ କରିବା। ଖାଲି ଭିଡ଼ିଓ ଦେଖିବାନି କି ଖାଲି ସାର୍ କ'ଣ କହିଲେ କି ମ୍ୟାଡ଼ାମ୍ କ'ଣ କହିଲେ ଲେଖିଦେବାନି ନା, ସବୁ ଜିନିଷକୁ ନୋଟ୍ କରିବା, ସିଲାବସ୍ ୱାଇଜ୍ ପଢ଼ିବା। ମେନ୍ କଥା ହେଲା କେଉଁ ପାର୍ଟର କ୍ୱେଶ୍ଚନ୍ ବନିବ, ବନିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା, ପ୍ରାକ୍ଟିସ୍ କରିବା, କେମିତି କମ୍ ସମୟରେ କରିବା, ସେଇଟା ହେଲା ମେନ୍ କଥା। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଏମିତି କିଛି ସମୟ ନାହିଁ ଯେ ଏତିକି ପଢ଼ିଲେ ହେଇଯିବ। ମେନ୍ କଥା ହେଲା ତୁମେ କେମିତି ପଢ଼ୁଛ, କ'ଣ ପଢ଼ୁଛ, ସେଇଟା ସିଲାବସ୍ରେ ଅଛି, କେମିତି ପଢ଼ିବା। ଯଦି ଆଉ କିଛି ଡିଟେଲ୍ ଜାଣିବାର ଅଛି, କମେଣ୍ଟ ବକ୍ସରେ ଲେଖିବ। ମୁଁ ପକ୍କା ଯୋଗାଯୋଗ କରି ପରୀକ୍ଷା ପୂର୍ବରୁ ସମସ୍ତଙ୍କୁ ରିପ୍ଲାଏ ଦେବା ସାଙ୍ଗେ ସାଙ୍ଗେ ଯଦି ଦରକାର ବି କଲ୍ରେ ବି ବୁଝେଇଦେବି। ଇମ୍ପୋର୍ଟାଣ୍ଟ କଥା ହେଲା ନିଜେ ନିଜକୁ ଜାଣ, ନିଜର ଏବିଲିଟିକୁ ଜାଣ, ସେଇ ହିସାବରେ ନିଜ ତିଆରି ଷ୍ଟାର୍ଟ କର। All the best for your exam. ପକ୍କା ଏଇ ଭିଡ଼ିଓ ସେୟାର କରିପାରିବ ଯାହାକୁ ଦରକାର JNVST କିମ୍ବା OAVS ପାଇଁ ଗାଇଡ଼େନ୍ସ।